ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡ଼ଲାଇନ୍ସ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ହୋଇ ଉଠିଛି ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି। ମୟୂରଭଞ୍ଜ ଚାନ୍ଦୁଆ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଶରତ ଥାନା ଅଞ୍ଚଳରେ ନିର୍ମମ ହତ୍ୟାକାଣ୍ଡ। ଜନ୍ମ କଲା ବାପା ନେଲା ପୁଅର ଜୀବନ। ଅଭିଯୁକ୍ତକୁ ଗିରଫ ସହ ତଦନ୍ତ ଜାରି। ନବରଙ୍ଗପୁର ପୋଲିସକୁ ସଫଳତା। ଦୁଇ ଗଞ୍ଜେଇ ଚାଲାଣକାରୀ ଗିରଫ। 45 କିଲୋ ଗଞ୍ଜେଇ ଜବତ କଲା ପୋଲିସ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପଶ୍ଚିମ ଓଡ଼ିଶାର ପୁରପଲ୍ଲୀର ଘରେ ଘରେ ପାଳିତ ହୋଇଯାଇଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ସମସ୍ତ ଦେବାଦେବୀଙ୍କଠାରେ ଭୋଗ ଲଗାଯାଇଥିଲା। ପରେ ଲୋକେ ତାଙ୍କ ଇଷ୍ଟଦେବୀଙ୍କଠାରେ ଭୋଗ ଲଗାଇବା ପରେ ପରିବାରର ସମସ୍ତେ ଏକାଠି ବସି ନବାନ୍ନ ଭକ୍ଷଣ କରିଥିଲେ। ନୂଆଖାଇ ପରେ ପରିବାର ତଥା ଗ୍ରାମର ବଡ଼ମାନଙ୍କୁ ନୂଆଖାଇ ଜୁହାର କରି ଆଶୀର୍ବାଦ ନେବାର ପରମ୍ପରା ରହିଛି। ଆଜିର ଦିନରେ ପୂର୍ବରୁ ଥିବା ରାଗରୋଷକୁ ଭୁଲି ସମସ୍ତେ ଏକାଠି ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଚାନ୍ଦୁଆ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ମୃତ ଶିଶୁ ହେଲେ ସୁଖଲ ମୁନି ବେଶ୍ରା ଏବଂ ଶୁଭଶ୍ରୀ ବେଶ୍ରା। ସୂଚନା ଅନୁଯାୟୀ ଦୁଇ ଭଉଣୀ ପୋଖରୀ ନିକଟରେ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ଗ୍ରାମବାସୀ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା କୁସୁମୀ ଗ୍ରାମ ପାଖରେ ଦୁଇ ଜଣ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ ଜୟପୁରରୁ ଦୁଇଟି ବାଇକ୍ ଯୋଗେ ନବରଙ୍ଗପୁର ଅଭିମୁଖେ ଆସୁଥିବା ଉତ୍ତରପ୍ରଦେଶର ଦୁଇ ଜଣ ଯୁବକ ଗଞ୍ଜେଇ ଚାଲାଣ କରୁଥିଲେ। ଜିଲ୍ଲା ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦୁଇ ଜଣଙ୍କଠାରୁ 45 କିଲୋ ଗଞ୍ଜେଇ ସହ ଗିରଫ କରିଛି। ସେମାନେ ହେଲେ ଉତ୍ତରପ୍ରଦେଶର ସତୀଶ ଚାନ୍ଦ ଓ ବିଶ୍ୱନାଥ ବୋଲି ଜଣାପଡ଼ିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜିଲ୍ଲାର ଅବକାରୀ ବିଭାଗର ନିରୀକ୍ଷକ ବିପ୍ରଚରଣ ମଣ୍ଡଳ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବୁଦ୍ଧେଶ୍ୱର ନିକଟରେ ଯୁବକର ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଭୁବନ ଏନ୍ଏସି ୱାର୍ଡ ନମ୍ବର 1ର ଜ୍ଞାନରଞ୍ଜନ ପତି। ସେଠାରେ ତାଙ୍କ ଗାଡ଼ି ଚାବି ଓ ଜୋତା ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରୁଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା କର୍ଣ୍ଣୋଳି ଗାଁରେ ଜଣେ ବ୍ୟକ୍ତିର ସନ୍ଦେହଜନକ ମୃତ୍ୟୁ। ମୃତ ବ୍ୟକ୍ତି ଜଣକ କବି ଗୌଡ଼ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କବି କୌଣସି କାରଣ ନେଇ ନିଜ ଦାଣ୍ଡଘରର ଦୁଆରରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରୁଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ସରାଗୁଡ଼ା ଗାଁରେ ଅଘଟଣ। ଶୈତାନ ସାଜିଲା ସ୍ୱାମୀ। ସ୍ତ୍ରୀକୁ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ମାଙ୍ଗ ଭାତ୍ରା ମାନସିକ ଭାରସାମ୍ୟ ହରାଇ ସ୍ତ୍ରୀ ମନାଇ ଭାତ୍ରାକୁ ଟାଙ୍ଗିଆରେ ହାଣି ଦେଇଥିଲା। ମନାଇର ଚିତ୍କାର ଶୁଣି ପରିବାର ଲୋକ ପହଞ୍ଚିବାରୁ ଘଟଣାସ୍ଥଳରେ ହିଁ ମନାଇର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର।